ଅନୁଭବ ମହାନ୍ତି ଆଗକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ନେଇପାରିବେ। ଫିଲ୍ମ ବହୁତ ବଢ଼ିଆ ହେଇଛି ଭାଇ। ଅନୁଭବ ମହାନ୍ତିଙ୍କ ଫିଲ୍ମ ଆମେ ବୋଧେ 4-5 ବର୍ଷ ପରେ ଦେଖିଲି। ଓଡ଼ିଆ ଫିଲ୍ମ ଦେଖିବାର କାରଣ ହେଉଛି ଅନୁଭବ ମହାନ୍ତି। ଆଉ ଫିଲ୍ମକୁ out of 10 out of ଦେବି। ଫିଲ୍ମ ଏତେ ଭଲ ହେଇଛି, ମାନେ ସମସ୍ତଙ୍କୁ କହିବି ଆସି ଦେଖନ୍ତୁ ବୋଲି। ଅନୁଭବ ମହାନ୍ତି ଆଗକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ନେଇପାରିବେ, ବାସ୍ ଏତିକି କହିବି।
କିଣିଥିଲେ ନା ପାସ୍?
ନା, କିଣିଥିଲି ଅନଲାଇନ୍ରେ, ବୁକ୍ ମାଇ ଶୋ।
କିଛି କାହାଣୀ କପି ଭଳିଆ ଲାଗୁଛି?
କିଛି କପି ଦେଖନ୍ତୁ, କପି ତ କିଏ ନା କିଛି ନା କିଛି ଷ୍ଟୋରି କୁଆଡ଼ୁ କ'ଣ ଆସୁଛି, ମାନେ ଇଣ୍ଟରଲିଙ୍କ ଥାଏ। କେତେଟା ଜିନିଷ କପି ଥାଏ, କେତେଟା ଜିନିଷ ସେମାନେ ନିଜେ ନିଜେ କ୍ରିଏଟ୍ କରନ୍ତି। କିନ୍ତୁ ଯାହା ବି ହେଇଛି, ମୋ ମତରେ ମୁଭି ଭଲ ହେଇଛି, ଅନୁଭବ ଆକ୍ଟିଂ ବି ଭଲ ହେଇଛି। ନାଇଁ, ଆକ୍ଚୁଆଲି ମୁଭି ଦେଖିବାକୁ ଆସିଲି। ଓଡ଼ିଆ ଫିଲ୍ମ ତ ଅନୁଭବ ପାଇଁ ମୁଁ ଦେଖୁଛି। ଆଉ ମୁଁ ଜାଣିଛି ଅନୁଭବ ଯଦି ଆସିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଏତେ ଲୋକ ଏତେ ମୁଭି ଦେଖିବା ପାଇଁ ଆସିବେ। ଅନୁଭବ ମାନେ ଅନୁଭବ ଫ୍ୟାନ୍ ମୁଁ, କିନ୍ତୁ ଅନୁଭବ ପାଇଁ ଓଡ଼ିଆ ଫିଲ୍ମ ଚାଲୁଛି, ମୁଁ ଏତିକି କହିବି।
ଅନୁଭବଙ୍କ ପାଇଁ କିଛି ମେସେଜ ଆପଣ ଦେବାକୁ ଚାହିଁବେ ସେ?
ଅନୁଭବ ପାଇଁକି ଏତିକି କହିବି ଭାଇଙ୍କୁ ଆମେ, ହଁ, ଅନୁଭବ ଭାଇଙ୍କୁ ଆମେ ବହୁତ ଭଲ ପାଉ। ଆଉ ଆମେ ଏତିକି ଚାହିଁବୁ କି ଆଗକୁ ତାଙ୍କ ଆଉ ମୁଭି ଏମିତି ରିପିଟେଡ଼ଲି ଆସୁ। ଆଉ ଆମେ ଷ୍ଟାରମାନେ ତାଙ୍କୁ, ଆମେ ଫ୍ୟାନ୍ ମାନେ ତାଙ୍କୁ ବହୁତ ଭଲ ପାଉ, ଆଗକୁ ଭଲ ପାଉଥିବୁ ବି। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କ ଯୋଗୁଁ ହିଁ ଚାଲିବ। ଅନୁଭବ ଭାଇ ଆସିଲେ ଏମିତି ଭିଡ଼ ଦେଖିବେ, ଏତେ ସମସ୍ତେ ହେବ, ଏତେ ସବୁ ପିଲା ଲୋକ ଆସିବେ।